ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଥମ୍ବନେଲ୍ ତ ଆପଣମାନେ ଜାଣିଯାଇଥିବେ କି ଆମେ ଆପଣଙ୍କୁ କେଉଁ ବିଷୟରେ ଜଣାଇବୁ। ନିଜର ଜୀବନ ରେଖାକୁ ଆମେ ମଧ୍ୟ ଜାଣିପାରିବା, ଆମେ କେତେ ବର୍ଷ ବଞ୍ଚିବା, ଆମ ଭିତରେ କିଛି ହେଲ୍ଥ ଇସ୍ୟୁ କିମ୍ବା ଜୀବନରେ କିଛି ଖରାପ ପ୍ରଭାବ, ଏପରି ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓରେ ଜଣାଇବୁ। ଆଶା କରୁଛୁ ଫ୍ରେଣ୍ଡସ୍, ଆଗକୁ ଆପଣ ଏପରି ଆମକୁ ଭଲ ପାଉଥିବେ, ଯାହାଦ୍ୱାରା ଆମେ ଆମ ଚ୍ୟାନେଲରେ ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ। ତା ସହ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ ମୁଁ ଜଣାଇ ଦେଉଛି, ଆପଣ ଯଦି ନାରୀ ତେବେ ନିଜର ବାମ ହାତ ଏବଂ ଯଦି ପୁରୁଷ ତେବେ ନିଜର ଡାହାଣ ହାତ ଉପରେ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କ ହାତର ସବୁଠୁ ଉଜ୍ଜଳ ରେଖା, ଅର୍ଥାତ୍ ସାଧାରଣତଃ ଯେଉଁ ତିନୋଟି ରେଖା ଦେଖାଯାଏ। ପ୍ରଥମେଟି ହାର୍ଟ ଲାଇନ୍, ତା ତଳକୁ ରହିଛି ମାଇଣ୍ଡ ଲାଇନ୍ ଏବଂ ମାଇଣ୍ଡ ଲାଇନ୍ ଶେଷରୁ ଆରମ୍ଭ ହୋଇଯାଇଛି ଲାଇଫ୍, ଯାହାଦ୍ୱାରା ଆମେ ଆଜି ଆପଣଙ୍କୁ ଜଣାଇବୁ ଆପଣଙ୍କ ଜୀବନ କେତେ ତକ ରହିଥାଏ, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, କ'ଣ କ'ଣ ହେଲ୍ଥ ଇସ୍ୟୁ ରହିବ, ତାହା ସବୁ ଆଜି ଆମେ ଆପଣଙ୍କୁ ଜଣାଇବୁ। ଆପଣଙ୍କ ବୁଢ଼ା ଆଙ୍ଗୁଠିର ତଳ ଭାଗକୁ ଶୁକ୍ର ପାହାଡ଼ କୁହାଯାଇଥାଏ। ଏହି ଶୁକ୍ର ପାହାଡ଼କୁ କିଛି ସ୍ପେସ୍ର ଦରକାର ହୋଇଥାଏ, ଅର୍ଥାତ୍ ଲାଇଫ୍ ଲାଇନ୍ ଏହାଠୁ ଯେତେ ଦୂରରେ ରହିଥିବ କିମ୍ବା ଟିକେ ଦୂରରେ ରହି ଘୁରି ଆସିଥିବ, ତେବେ ଆମ ଜୀବନ ରେଖା ବିଷୟରେ ଜାଣିବା ସେତେ ଇଜି ହୋଇଥାଏ। ଏହି ରେଖାକୁ ଯେପରି କେହି ଅନ୍ୟ ରେଖା ଛେଦ ନ କରିଥାନ୍ତି କିମ୍ବା କୌଣସି ଜାଗାରୁ ଏହା ଭାଙ୍ଗି ନଥିବ, ଏପରି କେସ୍ରେ ଆପଣ ଜାଣିପାରିବେ ଆପଣଙ୍କ ଆୟୁ 50 ବର୍ଷରୁ ଅଧିକ ରହିଥାଏ। ଏହା ଆମକୁ ଏତିକି ଆୟୁର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ପ୍ରକାରର ଲାଇଫ୍ ଲାଇନ୍, କିନ୍ତୁ ଏହା ସମସ୍ତଙ୍କ ହାତରେ ନଥାଏ। କିଛି ଲୋକଙ୍କ ହାତରେ ଲାଇଫ୍ ଲାଇନ୍ ଏବଂ ଶୁକ୍ର ପାହାଡ଼ ଭିତରେ କମ୍ ସ୍ପେସ୍ ଥାଏ। ଏପରି ଲୋକଙ୍କର ସାଧାରଣତଃ ଆୟୁ କମ୍ ଥାଏ, କିନ୍ତୁ ତାଙ୍କ ଭଲ ସ୍ୱଭାବ ଯୋଗୁଁ ସେମାନେ ଗୋଟେ ଗୋଟେ କ୍ଷଣ ମଧ୍ୟ ବହୁତ ଖୁସିରେ ମନାନ୍ତି। ଏହାଛଡ଼ା ଅନ୍ୟ ଏକ ପ୍ରଶ୍ନ ଆମ ମନରେ ସବୁବେଳେ ଆସିଥାଏ, ଆମ ଜୀବନରେ ଆସୁଥିବା ହେଲ୍ଥ ଇସ୍ୟୁ ଏପରି ପ୍ରୋବ୍ଲେମ୍ ତାହା ଆମେ ଜାଣିବା କିପରି? ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ହାତ କିମ୍ବା ନିଜର ଲୋକଙ୍କ କାହାରି ମଧ୍ୟ ହାତରେ ଦେଖିଥିବେ ଶୁକ୍ର ପର୍ବତରେ ଅନେକ ଗାର ହୋଇଥାଏ, ଯେପରି କ୍ରସ୍ କ୍ରସ୍ ପରି। ଏହି ରେଖା ମଧ୍ୟରୁ କେତେ କେମିତି କିଛି ରେଖା ଲାଇଫ୍ ଲାଇନ୍କୁ କ୍ରସ୍ କରିଥାଏ। ଏହାଛଡ଼ା ଅନ୍ୟ ଏକ ପ୍ରଶ୍ନ ଆମ ମନରେ ସବୁବେଳେ ଆସିଥାଏ, ଆମ ଜୀବନରେ ଆସୁଥିବା ହେଲ୍ଥ ଇସ୍ୟୁ ଏପରି ପ୍ରୋବ୍ଲେମ୍ ତାହା ଆମେ ଜାଣିବା କିପରି? ଯଦି ମାଇଣ୍ଡ ଲାଇନ୍ ତଳକୁ ଏବଂ ଲାଇଫ୍ ଲାଇନ୍ର 50% ଉପରକୁ ରେଖା ଅଛି, ତେବେ ଆପଣଙ୍କୁ 30 ବର୍ଷ ଯାଏଁ କିଛି ବି ଇଞ୍ଜୁରି ବା ହେଲ୍ଥ ଇସ୍ୟୁ ଦେଖାଯିବ। ଠିକ୍ ସେହିପରି ଲାଇଫ୍ ଲାଇନ୍ର ତଳକୁ ଯଦି ଏପରି କିଛି ଲାଇନ୍ କିମ୍ବା କ୍ରସ୍ ଲାଇନ୍ ରେଖାକୁ କଟେ, ସାମାନ୍ୟ ମଧ୍ୟ କିଛି ହେଲ୍ଥ ଇସ୍ୟୁ ହେବ, କିନ୍ତୁ ଏହା 60ରୁ 70 ଏଜ୍ ଭିତରେ ହେବ। ଫ୍ରେଣ୍ଡସ୍, ଏହା ଆପଣ ଜାଣିପାରିବେ, ଯେତେ ମାଇଣ୍ଡ ଲାଇନ୍ ପାଖକୁ ରେଖା ଥିବ ସେତେ କମ୍ ଏଜ୍ରେ ଇଞ୍ଜୁରି ହେବ ଏବଂ ଯେତେ ତଳକୁ ରେଖା ଥିବ ସେତେ ବେଶୀ ଏଜ୍ରେ ହେଲ୍ଥ ଇସ୍ୟୁ ଦେଖାଯିବ। ଏହାଛଡ଼ା ଫ୍ରେଣ୍ଡସ୍, ଅନେକଙ୍କ ହାତରେ ଲାଇଫ୍ ଲାଇନ୍ ରେଖା ହାଫ୍ ତକ୍ ଥାଏ, ଅର୍ଥାତ୍ ହାଫ୍ରେ ଆଉ ଥରେ ଅନ୍ୟ ରେଖା ଆରମ୍ଭ ହୋଇଯାଇଥାଏ। ଏହା ଆପଣଙ୍କର ଏକ ସିରିୟସ୍ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଯଦି ପୂର୍ବରୁ ସାବଧାନ ହୋଇ ରହିବେ, ତେବେ କିଛି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ଏହା ଥିଲା ଏପରି କିଛି ଜ୍ଞାନ ଯାହା ଆପଣ ଲାଇଫ୍କୁ ନେଇ ରହିଥାଏ। ଆଶା କରୁଛୁ ଏହା ଆପଣଙ୍କୁ ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୌଣସି ବିଷୟରେ ଇନଫର୍ମେସନ୍ ଜାଣିବାର ଅଛି, ତେବେ ଆମ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।